ଜୟ ଜଗନ୍ନାଥ। ଆଜିର ଏହି କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଫ୍ରେଣ୍ଡସ୍। ଆପଣମାନଙ୍କର କୃପାରୁ, ଆପଣମାନଙ୍କ ଦୟାରୁ ଏବଂ ଆପଣମାନଙ୍କର ସହଯୋଗରୁ ଆଜି ଆମେ 1K subscribe complete କଲେ। ତ ସେହି ଅବସରରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେବାକୁ ଚାହିଁବି। ଚାଲନ୍ତୁ, ସିଧାସଳଖ ବିଷୟବସ୍ତୁକୁ ଯିବା। ତ ଫ୍ରେଣ୍ଡସ୍, ଆଜିର ଆମର ଗୋଟେ ଆଲୋଚନାର ବିଷୟ ରହିଛି ଯେ ଓଡ଼ିଆ ସାହିତ୍ୟର ଇତିହାସକୁ ଆମେ କ'ଣ ପାଇଁ ପଢ଼ିବା ବା କ'ଣ ପାଇଁ ଆମେ ଓଡ଼ିଆ ସାହିତ୍ୟର ଇତିହାସକୁ ପଢ଼ିବା ଦରକାର ବା କ'ଣ ପାଇଁ ଇଏ ସବୁ ଏକ୍ଜାମ୍ ପାଇଁ ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ହେଇପଡ଼ୁଛି। ଠିକ୍ ଅଛି। ଆପଣମାନେ +3 ଠାରୁ ଆରମ୍ଭ କରିକି, +3 ଫାର୍ଷ୍ଟ ଇୟର୍ ଠାରୁ ଆରମ୍ଭ କରିକି, ଯେଉଁମାନେ ଓଡ଼ିଆ ବିଭାଗର ଛାତ୍ର, +3 ଠାରୁ ଆରମ୍ଭ କରିକି ପୁଣି ପିଜି କଥା କୁହନ୍ତୁ କିମ୍ବା ଯେଉଁମାନେ ପିଏଚଡ଼ି ମଧ୍ୟ କରୁଛନ୍ତି, ଠିକ୍ ଅଛି, ଯେଉଁମାନେ ଫ୍ରେଣ୍ଡସ୍ ପିଏଚଡ଼ି କରୁଛନ୍ତି କିମ୍ବା ଯେଉଁମାନେ, ଇଏ ତ ଚାଲିଗଲା ପଢ଼ିବା ଲେବୁଲ୍ର କଥା। ତାପରେ ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ପିଜି ଏଣ୍ଟ୍ରାନ୍ସ ଦେବେ, ଯେଉଁ ସିପିଟି ଏକ୍ଜାମ୍ ଯେଉଁଟା କଥା କୁହନ୍ତି, କିମ୍ବା ଯେଉଁମାନେ ଆପଣ ଏସ୍ଏସ୍ବି ଏକ୍ଜାମ୍ ଦେବେ କିମ୍ବା ଯେଉଁମାନେ ଆପଣଙ୍କର ୟୁଜିସି ନେଟ୍ ଦେବେ, ସବୁ ଏକ୍ଜାମ୍ ପାଇଁ ତ ଏଇ ଓଡ଼ିଆ ସାହିତ୍ୟର ଇତିହାସ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ବା ଗୁରୁତ୍ୱପୂର୍ଣ୍ଣ ବହି। ଆମ ଓଡ଼ିଆ ଭାଷା ସାହିତ୍ୟର ଭଗବତ ଗୀତା କହିଲେ ଆମେ ଓଡ଼ିଆ ସାହିତ୍ୟର ଇତିହାସକୁ ବୁଝିବା। କ'ଣ ପାଇଁ ଫ୍ରେଣ୍ଡସ୍? କାହିଁକି ନା କ'ଣ ପାଇଁ ସେଟାକୁ ତ କହିବି, କିନ୍ତୁ କ'ଣ ପାଇଁ ଆମେ ଏଇଟା ବୁଝନ୍ତି? କାହିଁକିନା ଫ୍ରେଣ୍ଡସ୍, ଆମେ ଜାଣନ୍ତି ଯେ ହଜାରେ ବର୍ଷର ଆମ ଓଡ଼ିଆ ଭାଷାର ଜନ୍ମକୁ ଆଜକୁ, ଓଡ଼ିଆ ଭାଷା ନିଏ, ଓଡ଼ିଆ ମାନେ ସାହିତ୍ୟ, ଓଡ଼ିଆ ଭାଷାର ସାହିତ୍ୟର ଜନ୍ମକୁ ଆଜକୁ ପ୍ରାୟ ହଜାରେ ବର୍ଷ ହେଇଗଲାଣି। ଏବଂ ହଜାରେ ବର୍ଷର ଯେଉଁ କ'ଣ ନା ପୁସ୍ତକ, ମାନେ ହଜାରେ ବର୍ଷର ଆମ ସାହିତ୍ୟର ଯେଉଁ ଗତିଧାରା କେତେ ପରସେଣ୍ଟ ଆଗେଇଛି ବା କେତେ ପରସେଣ୍ଟ ଆଗେଇକି ରହିଛି ବା କେତେ କ'ଣ ଲେଖାଯାଇଛି, ସବୁ କିଛିର ତଥ୍ୟ ଏହି ଓଡ଼ିଆ ସାହିତ୍ୟର ଇତିହାସରେ ହିଁ ଅଛି ଫ୍ରେଣ୍ଡସ୍। ତେଣୁ ଫ୍ରେଣ୍ଡସ୍, ସବୁ ପ୍ରକାର ଏକ୍ଜାମ୍ ପାଇଁ ଆପଣଙ୍କର ଏଇ ଯେଉଁ ବହିଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି। ଆପଣ ଏକ୍ଜାମ୍ର ଦୃଷ୍ଟିକୋଣରୁ ବା ପରୀକ୍ଷା ଦୃଷ୍ଟିକୋଣରୁ ଦେଖନ୍ତୁ, ନିଜର ଜ୍ଞାନ ବଢ଼େଇବାର ଦୃଷ୍ଟିକୋଣରୁ ଦେଖନ୍ତୁ, ପ୍ରତ୍ୟେକଟି କ୍ଷେତ୍ରରେ ଯେଉଁମାନେ ଓଡ଼ିଆ ଭାଷା ସାହିତ୍ୟ ଉପରେ କ'ଣ କରୁଛନ୍ତି ନା ପଢ଼ୁଛନ୍ତି ବା ଯେଉଁମାନେ ଓଡ଼ିଆ ଭାଷା ଉପରେ କ'ଣ କରୁଛନ୍ତି, ଅଧ୍ୟୟନ କରୁଛନ୍ତି, ଇଏ ବହିଟା ସେମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି ଫ୍ରେଣ୍ଡସ୍। କ'ଣ ପାଇଁ ନା ଫ୍ରେଣ୍ଡସ୍, ଆପଣ ନିଜେ ଚିନ୍ତା କରନ୍ତୁ, ଆମେ ଏମିତି ଗୋଟିଏ ବହି କେବଳ ଏଇ ଯେଉଁ ଓଡ଼ିଆ ସାହିତ୍ୟର ଇତିହାସ କୌଣସି ବି ପଢ଼ିପାରନ୍ତି, ପ୍ରେମାନନ୍ଦ ମହାପାତ୍ରଙ୍କର ଦେଖନ୍ତୁ କିମ୍ବା ଯେତିକି ବି ଓଡ଼ିଆ ସାହିତ୍ୟର ଇତିହାସ ଲେଖିଛନ୍ତି ସମସ୍ତଙ୍କ ବହିକି ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାର ବି ଦେଖନ୍ତୁ, କିନ୍ତୁ ଓଡ଼ିଆ ସାହିତ୍ୟର ଇତିହାସ ଯିଏ ଯିଏ ବି ଲେଖିଛନ୍ତି କି ଅଳ୍ପ ବହୁତ ସମସ୍ତେ ଲେଖିଛନ୍ତି, କିନ୍ତୁ ଆମର ଯିଏ ଯିଏ ବି ଲେଖିଛନ୍ତି ତାଙ୍କ ଭିତରୁ ଆମେ ବିଶେଷ କରି ଯେଉଁ ସୁରେନ୍ଦ୍ର କୁମାର ମହାରଣାଙ୍କର, ପ୍ରେମାନନ୍ଦ ମହାପାତ୍ରଙ୍କର ଟିକେ ବହୁତ ସିକ୍ୱେନ୍ସ ଆଉ ଭଲ ସୁନ୍ଦର ଭାବରେ ଦେଇଛି, ବର୍ଣ୍ଣନା ଭଲ କରିଛି। ବର୍ଣ୍ଣନା ବୋଲି କ'ଣ କହୁନି, ମାନେ ସିକ୍ୱେନ୍ସ ଲାଇନ୍ ବାଇ ଲାଇନ୍ ଟିକେ ଦେଇଛନ୍ତି, ହେଲା। ତ ଯାହା ବି ହଉ, ଆମେ ସେ ବିଷୟକୁ ଯିବାନି, କିନ୍ତୁ ଆମର ମେନ୍ ଟପିକ୍ ହେଲା ଆମେ ଓଡ଼ିଆ ସାହିତ୍ୟର ଇତିହାସକୁ କ'ଣ ପାଇଁ ପଢ଼ୁ, ଠିକ୍ ଅଛି, ବା କ'ଣ ପାଇଁ ଆମ ପାଇଁ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଯଦି ଗୋଟିଏ ବହି କେବଳ କ୍ଲିୟର ହେଇଯାଉଛି ନା, ଠିକ୍ ଅଛି, ଏଇ ବହି ଉପରେ ଯଦି ଆପଣ ମାଷ୍ଟରୀ ହାସଲ କରିଦେଉଛନ୍ତି, ମୁଁ ଆପଣମାନଙ୍କୁ ଏଗ୍ରିମେଣ୍ଟ କରିଦେଉଛି, ତ ଆପଣ ଲେଖିକି ଆଜିଠାରୁ ରଖିଦିଅନ୍ତୁ, ଆପଣଙ୍କୁ ଓଡ଼ିଆ ଭାଷା ସାହିତ୍ୟରେ କେହି ଆଉ ପାରିବେନି, ସତରେ କେହି ପାରିବେନି। କାହିଁକିନା ଭାଇ, ୟା ଦେହରେ ସବୁଠାରୁ ବଡ଼ କନସେପ୍ଟ ଲୁଚିକି ରହିଛି। ଯଦି ଏଇ ବହିକି ଆପଣମାନେ ବୁଝିଗଲେ ତ ମନେ ରଖିଥିବେ, ସବୁ ବହିକି ଆପଣ କ୍ଲିୟର କରିଦେବେ। ଓଡ଼ିଆ ଭାଷା ସାହିତ୍ୟ ଉପରେ ଆପଣ ମାଷ୍ଟର ହେଇଗଲେ, ଆପଣଙ୍କ ସାମ୍ନାରେ କେହି କଥା କହିବା ପାଇଁ ସ୍ଥିର ହେବେନି। କାହିଁକିନା ମୁଁ ଆପଣମାନଙ୍କୁ କହୁଛି, ୟା ଦେହରେ ସବୁ କିଛି ସିକ୍ୱେନ୍ସ ଅଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସୂଚୀପତ୍ରରେ ନେଇଯାଉଛି, ତାପରେ ଆପଣ ନିଜେ ଦେଖିକି ଅନୁଭବ କରିପାରିବେ ଯେ ମୋ କଥାର ସତ୍ୟତା କେତେ ଆଉ ଏଥିରେ ମିଥ୍ୟା କେତେ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେତେବେଳେ +3 ପଢ଼ୁ କି କୌଣସି ଆମ ମାନେ ଓଡ଼ିଆ ବିଭାଗ ନେଇକି ଯେତେବେଳେ ପଢ଼ିଥିବେ, ଆପଣ ନିହାତି ଓଡ଼ିଆ ଭାଷା ଉପରେ ପଢ଼ିଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ବହିଟିରେ ମାନେ ଓଡ଼ିଆ ଭାଷା ସାହିତ୍ୟର ଯେଉଁ ଇତିହାସ ରହିଛି ବା ଓଡ଼ିଆ ସାହିତ୍ୟର ଇତିହାସ ଯେଉଁ, ଇଏ ଆମର ଓଡ଼ିଆ ସାହିତ୍ୟର ଇତିହାସ, ମାନେ ସବୁ କଥାରେ ଗୋଟେ ଗୋଟେ ଇତିହାସ ରହିଛି, ଠିକ୍ ଅଛି। ଠିକ୍ ସେଇଭଳି ଭାବରେ ଇଏ ହେଲା ଆମ ଓଡ଼ିଆ, ମୁଁ ଆଉ ଥରେ ଲେଖିଦେଉଛି, ଓଡ଼ିଆ ସାହିତ୍ୟର ମାନେ ସାହିତ୍ୟ ଓଡ଼ିଆ ଭାଷାରେ ଲେଖାଯାଇଥିବା, ଭାଷାରୁ କ'ଣ ଲେଖା ହୁଏ? ସାହିତ୍ୟ। ସେଇ ଓଡ଼ିଆ ଭାଷାରେ ଲେଖାଯାଇଥିବା ସାହିତ୍ୟର ଇତିହାସ। ବୁଝିହେଲା କଥା? ଓଡ଼ିଆ ସାହିତ୍ୟର ଇତିହାସ, ଓଡ଼ିଆ ଭାଷାରେ ଲେଖାଯାଇଥିବା ସାହିତ୍ୟର ଇତିହାସ। ଅର୍ଥାତ୍ ଆମେ ଜାଣନ୍ତି ଆମର ଯେଉଁ ମାନେ ସାହିତ୍ୟ, ଓଡ଼ିଆ ଭାଷା ଜନ୍ମ ହେବାକୁ ବହୁତ ଦିନ ହେଇଗଲାଣି, କିନ୍ତୁ ମନେ ରଖିଥିବ ଆମ ସାହିତ୍ୟର ଅର୍ଥାତ୍ କେବେଠୁ ବିଧିବଦ୍ଧ ସାହିତ୍ୟ ଆମର ଲେଖା ହେଲା, ଆଜକୁ ପ୍ରାୟ ହଜାରେ ବର୍ଷର ପୁରୁଣା। ଯେଉଁମାନେ ଓଡ଼ିଆ ସାହିତ୍ୟ ନେଇକି ପଢ଼ୁଛନ୍ତି କିଛିଟା ବୁଝିପାରୁଥିବେ, କାହିଁକିନା ସେମାନେ ପଢ଼ିଥିବେ ଚର୍ଯ୍ୟାଗୀତିକା କ'ଣ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଯେତେବେଳେ ଓଡ଼ିଆ ଭାଷା ସାହିତ୍ୟର ସୃଷ୍ଟି ହେଲା ବା ସାହିତ୍ୟର ସୃଷ୍ଟି ହେଲା, ଆଜକୁ ଆମେ ହଜାରେ ବର୍ଷ ତଳଠାରୁ ଧରନ୍ତୁ, ଅର୍ଥାତ୍ ଆମେ ପ୍ରାକ୍ ସାରଳା ସାହିତ୍ୟ ପାଖରୁ ହିଁ ଆମ ସାହିତ୍ୟର ସୃଷ୍ଟି ବୋଲି ଧରନ୍ତି। ଠିକ୍ ଅଛି। ପ୍ରାକ୍ ସାରଳା ସାହିତ୍ୟ କ'ଣ ସବୁ ମୁଁ ବୁଝାଉଛି, ଆପଣ ଗୋଟି ଗୋଟି ଖାଲି ଦେଖି ଚାଲନ୍ତୁ, ମୁଁ ଆପଣମାନଙ୍କୁ କହି ଚାଲୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ବହିଟିର ମୁଁ ଆଗର ସୂଚୀପତ୍ର ଅନୁସାରେ ଆପଣଙ୍କୁ ଟିକେ ଦେଖାଇ ଦେଇଯିବି। ଦେଖନ୍ତୁ, ଆମେ ଯେତେବେଳେ ଓଡ଼ିଆ ଭାଷା ସାହିତ୍ୟ କଥା ବା ଓଡ଼ିଆର ଭାଷା କି ସାହିତ୍ୟ କଥା ଆଲୋଚନା କରନ୍ତି, ତ ଫ୍ରେଣ୍ଡସ୍, ଏଇ ଯେଉଁ ବହିଟି ଦେଖନ୍ତୁ, ପ୍ରଥମେ ଓଡ଼ିଶାର ଇତିବୃତ୍ତି, ଅର୍ଥାତ୍ ଆମ ଓଡ଼ିଶାର ପୂର୍ବବର୍ତ୍ତୀ ଅବସ୍ଥା କ'ଣ ଥିଲା। ତାପରେ ଫ୍ରେଣ୍ଡସ୍, ଆମେ ପଢ଼ିତେ ପାଇବା ଓଡ଼ିଆ ଭାଷାର ଇତିବୃତ୍ତି, ଅର୍ଥାତ୍ ଆମ ଓଡ଼ିଆ ଭାଷା କେବେ ଜନ୍ମ ହେଲା, କେବେ ବିକାଶ ଲାଭ କଲା, ଦେଖିତେ ପାଇବା। ତାପରେ ଫ୍ରେଣ୍ଡସ୍, ଆମେ ଦେଖିତେ ପାଇବା ଓଡ଼ିଆ ଲିପିର ଇତିବୃତ୍ତି, ଅର୍ଥାତ୍ ଆମ ଓଡ଼ିଆ ଭାଷାରେ ପ୍ରଥମ ଥର ପାଇଁ କେବେ, କେମିତି, କିପରି ଲିପିର ଉଦ୍ଭାବନ ହେଲା। କ'ଣ ଲିପି, ଲେଖନୀ କେବେ ଆରମ୍ଭ ହେଲା? ଇଏ ତ ସବୁ ମୌଖିକ ଥିଲା, କେବେ ଲେଖନୀ ଆରମ୍ଭ ହେଲା ତାକୁ ବି ଦେଖିବା। ଠିକ୍ ଅଛି। ତାପରେ ଦେଖିବା କ'ଣ ଫ୍ରେଣ୍ଡସ୍, ଆମେ ସିଧା ପଳେଇ ଆସିବା। ଆମେ ତିନିଟି ଜିନିଷ ଦେଖିବା ଯେ ଓଡ଼ିଆ ଭାଷା ପ୍ରଥମେ କ'ଣ ଥିଲା ନା ଆମ ଓଡ଼ିଶାର ଯେଉଁ ଭୂଖଣ୍ଡଟା କ'ଣ ଥିଲା। ତାପରେ ଆମେ ୟା ଦେହରୁ ଦେଖିତେ ପାଇବା ୟା ଉପରେ ଭାଷାର କିଭଳି କ'ଣ କ୍ରମ ବିକାଶ ହେଇ ହେଇ ଓଡ଼ିଆରେ ଆମେ ପହଞ୍ଚିଲେ। ତାପରେ ଆମେ ଦେଖିବା ଭାଷା ମୌଖିକ ପର୍ଯ୍ୟାୟରେ ପ୍ରଥମ ପର୍ଯ୍ୟାୟରେ ଥିଲା, ସେ ମୌଖିକ ଧୀରେ ଧୀରେ କ୍ରମ ପର୍ଯ୍ୟାୟରେ ଗତି କରି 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 କିଭଳି ଭାବରେ ସେ ଲିଖିତ ଆକାର ଧାରଣ କଲା। ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍, ଆମର ଯେତେବେଳେ ଏତିକି କ'ଣ ହେବ, ମାଇଣ୍ଡ ସେଟ୍ ହେଇଯିବ ଯେ ଓଡ଼ିଶାର ଭୂଖଣ୍ଡ କେମିତି ଥିଲା, ଭୂଖଣ୍ଡ ଉପରେ କ'ଣ ଥିଲା ନା ତାର କି କି ଭାଷା ସବୁ କଥାବାର୍ତ୍ତା ଲୋକମାନେ ସବୁ କରୁଥିଲେ। ଏବଂ ତାପରେ ଦେଖିଲେ ଯଦି ବି ଲୋକମାନେ ମୌଖିକ ଭାବରେ କ'ଣ କରୁଥିଲେ, କେଉଁ ମୌଖିକ ଭାବରେ କଥାବାର୍ତ୍ତା କରୁଥିଲେ, ଇଏ କିଭଳି ଲିପି ମାନେ ଲେଖନୀ, ଠିକ୍ ଅଛି, ଲିଖିତ, ମୁଁ ଲେଖିଦେଉଛି, ଲିଖିତ ଅବସ୍ଥା ଧାରଣ କଲା, ତା ଉପରେ ଆମକୁ ତଥ୍ୟ ଦେଉଥିବା ଏକମାତ୍ର ପୁସ୍ତକ ହେଉଛି କିଏ ନା ଓଡ଼ିଆ ସାହିତ୍ୟର ଇତିହାସ। ଏଥିପାଇଁ ଆପଣମାନଙ୍କୁ ପଢ଼ିବା ଦରକାର ଯେ ମୂଳରୁ କେମିତି ଆରମ୍ଭ ହେଲା, କେବଳ ଏଇ ବହିଟା ଆପଣମାନଙ୍କୁ ଜଣାଇ ପାରିବ। ଠିକ୍ ଅଛି। ଆପଣ UGC NET ପାଇଁ କିପରି ପ୍ରିପାରିଂ କରିବେ ୟା ଦେହରେ ଅଛି ଦେଖନ୍ତୁ, କି ମନେକର SSB କୌଣସି ଏକ୍ଜାମ୍ ଦିଅନ୍ତୁ, କିଭଳି ପ୍ରିପାରିଂ କରିବେ ଦେଖନ୍ତୁ। ଆପଣ ଫ୍ରେଣ୍ଡସ୍ କୌଣସି ଏକ୍ଜାମ୍କୁ ଯାଆନ୍ତୁ, ଆପଣଙ୍କୁ ପ୍ରାଚୀନ ସାହିତ୍ୟ, ମଧ୍ୟକାଳୀନ ସାହିତ୍ୟ, ଆଧୁନିକ ସାହିତ୍ୟ ବିଷୟରେ ପଚାରିବ। ଠିକ୍ ଅଛି। ଆପଣ ଯେତେବେଳେ ଓଡ଼ିଆ ସାହିତ୍ୟର ଇତିହାସ ବହିଟିକି ପଢ଼ିବେ, ଏଥିରେ ଦେଖନ୍ତୁ ପ୍ରାଚୀନ ସାହିତ୍ୟ ଆପଣଙ୍କର ଆରମ୍ଭ ହେଉଛି, ଦେଖନ୍ତୁ କଥିତ ବା ପ୍ରାକ୍ଶାଳା ସାହିତ୍ୟ। ଠିକ୍ ଅଛି। ଏ ପ୍ରାଚୀନ ସାହିତ୍ୟରେ ପ୍ରାକ୍ଶାଳା ସାହିତ୍ୟ ପାଖରୁ ଆରମ୍ଭ କରିକି ପୁଣି ଆପଣ ଦେଖିଥିବେ କେତେ ନା ଆମର ପଞ୍ଚସଖା ରହିଲେ, ସାରଳା ସାହିତ୍ୟ ଇତ୍ୟାଦି ପର୍ଯ୍ୟନ୍ତ ରହିଲେ। କ'ଣ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ନା କ'ଣ ଚଣ୍ଡୀପୁରାଣ, ଇଏ ଦ୍ୱାରା ସାରଳା ସାହିତ୍ୟ ଇଏ ଆସିଗଲା କ'ଣ ଏତିକି ପର୍ଯ୍ୟନ୍ତ ସାରଳା ସାହିତ୍ୟ, ଇଏ ସବୁ ପ୍ରାଚୀନ ସମୟ ଚାଲିଗଲା। ମାନେ ପ୍ରାଚୀନ ସାହିତ୍ୟରେ ଏତିକି ପର୍ଯ୍ୟନ୍ତ ଆମେ ଦେଖିନେଲେ, ପଞ୍ଚସଖା ଯୁଗର ଆରମ୍ଭ ପର୍ଯ୍ୟନ୍ତ ଆମେ ଦେଖିନେଲେ କ'ଣ ମଧ୍ୟ ଯୁଗର ମାନେ ହେଉଛି ପ୍ରାଚୀନ ସାହିତ୍ୟକୁ ଆମେ ପଢ଼ିଦେଲେ। ପୁଣି ଫ୍ରେଣ୍ଡସ୍, ପଞ୍ଚସଖା ସାହିତ୍ୟ ପାଖରୁ ଆରମ୍ଭ କରିକି ରୀତି ସାହିତ୍ୟର ଅନ୍ତ ବା ଭଞ୍ଜଯୁଗୀୟ ସାହିତ୍ୟର ଅନ୍ତ ପର୍ଯ୍ୟନ୍ତ, ଠିକ୍ ଅଛି, ଯେଉଁଟାକି ଉତ୍ତର ରୀତି ଯୁଗ ବା ଯାହା ବି ହେଉ ଉତ୍ତର ମଧ୍ୟଯୁଗ ବା ରୀତି ଯୁଗ ପର୍ଯ୍ୟନ୍ତ, ଏତିକି ଫ୍ରେଣ୍ଡସ୍ ଆପଣଙ୍କର ମଧ୍ୟକାଳୀନ ଓଡ଼ିଆ ସାହିତ୍ୟ ଗଲା। ମୁଁ ଆପଣଙ୍କୁ ଟିକେ ଛୋଟ କରିକି ଦେଖାଇଦେବା ପାଇଁ ଚାହିଁବି, ଆପଣଙ୍କୁ ଟିକେ ସୁବିଧା ହେବ, ଟିକେ ସ୍କ୍ରିନ୍ ଆପଣଙ୍କର କମିଯିବ, କିନ୍ତୁ ଟିକେ ମୁଁ ବୁଝେଇବାକୁ ଚାହୁଁଛି ଫ୍ରେଣ୍ଡସ୍। ଦେଖନ୍ତୁ, ଆମେ ପ୍ରାଚୀନ ସାହିତ୍ୟର ପରମ୍ପରାକୁ, ଠିକ୍ ଅଛି ଫ୍ରେଣ୍ଡସ୍, ଏଇ ପ୍ରାକ୍ ସାରଳା ଠାରୁ ଆରମ୍ଭ କରନ୍ତି। ଠିକ୍ ଅଛି। ପ୍ରାକ୍ ସାରଳା ସାହିତ୍ୟ ବା ମୌଖିକ ସାହିତ୍ୟ ପାଖରୁ ଆମେ ଏଇଠୁ ହିଁ ଆରମ୍ଭ କରିବା। ଠିକ୍ ଅଛି। ଏଠୁ ଆପଣଙ୍କର ଆରମ୍ଭ କରିକି ଆହୁରି ଟିକେ ଛୋଟ କରିଦେଉଛି ଫ୍ରେଣ୍ଡସ୍, ଦେଖୁଥିବେ। ଠିକ୍ ଅଛି, ଠିକ୍ ଅଛି, ଟିକେ ଟିକେ ଫ୍ରେଣ୍ଡସ୍, ଓକେ। ତ ଫ୍ରେଣ୍ଡସ୍ ଦେଖିଥିବେ, ଆପଣମାନଙ୍କୁ ଦେଖାହେଉଥିବ, କିନ୍ତୁ ଛୋଟ ଦେଖାହେଉଥିବ, କିନ୍ତୁ ମୁଁ ବଢ଼େଇ ଦେଉଛି ଟିକେ ଫ୍ରେଣ୍ଡସ୍, ବାସ୍ ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଦ୍ୱିତୀୟ ପ୍ରସଙ୍ଗ ପାଖରୁ ବା ତୃତୀୟ ପ୍ରସଙ୍ଗ ପାଖରୁ ଆଣିକି ଷଷ୍ଠ ପ୍ରସଙ୍ଗ ଆପଣମାନେ ଦେଖିପାରୁଥିବେ, ଷଷ୍ଠ ପ୍ରସଙ୍ଗ ମାନେ ଏଇ ପର୍ଯ୍ୟାୟ ପର୍ଯ୍ୟନ୍ତ, ଠିକ୍ ଅଛି, ଏତିକି ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଆପଣମାନଙ୍କର ରହୁଛି କ'ଣ ଜାଣିପାରୁଛନ୍ତି ଆପଣମାନେ? ପ୍ରାଚୀନ ସାହିତ୍ୟ। ଠିକ୍ ଅଛି। ପ୍ରାଚୀନ ଏଇଠି ଲେଖିଦେଉଛି ପ୍ରାଚୀନ, କାହିଁକିନା ମଝିରେ ଆପଣମାନଙ୍କୁ ଦେଖାହେବ। ଏତିକି ଫ୍ରେଣ୍ଡସ୍ ଆପଣଙ୍କର ପ୍ରାଚୀନ ସାହିତ୍ୟ। ୟାକୁ ଯେତେବେଳେ ଆପଣ ବୁଝିସାରିବେ, ଆପଣ SSBକୁ ଯାଆନ୍ତୁ କି UGC ନେଟ୍କୁ ଯାଆନ୍ତୁ କି CPETକି ଯାଆନ୍ତୁ, ବୁଝିହେଲା କଥା, କିମ୍ବା OPSC ଲେକ୍ଚରକୁ ଯାଆନ୍ତୁ, ଓଡ଼ିଆ ମିଡ଼ିୟମରେ କୌଣସି ଏକ୍ଜାମକୁ ଯାଆନ୍ତୁ, ଏଇଟାକୁ ଯଦି ଆପଣ ପଢ଼ିଦେଲେ ଆପଣଙ୍କର ଗୋଟେ ଏମିତି ମାନେ ଗୋଟେ ସ୍ପଷ୍ଟ ଧାରଣା ବା ଗୋଟେ ଭଲ ଧାରଣା ଓଡ଼ିଆ ସାହିତ୍ୟର ଇତିହାସ ଉପରେ ଆସିଯିବ। ବୁଝିହେଲା ନା କଥାଟା? ଠିକ୍ ଅଛି। ପ୍ରାଚୀନ ସାହିତ୍ୟ। ପୁଣି ଫ୍ରେଣ୍ଡସ୍ ଆପଣ ଯାଆନ୍ତୁ କୌଣସି ଏକ୍ଜାମକୁ, ଆପଣଙ୍କୁ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ କଥା ପଚାରିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍ ମୁଁ ଦେଖାଇ ଦେଉଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ। ଠିକ୍ ଅଛି। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ, ଠିକ୍ ଅଛି, ଓକେ ଓକେ, ଠିକ୍ ଅଛି। ଦେଖନ୍ତୁ ମଧ୍ୟକାଳୀନ ଓଡ଼ିଆ ସାହିତ୍ୟ। ଦେଖନ୍ତୁ ମଧ୍ୟକାଳୀନ ଓଡ଼ିଆ ସାହିତ୍ୟର କଥା ଫ୍ରେଣ୍ଡସ୍ ଆମେ ଏଇଠୁ ଧରିକି କେତେ ଷଷ୍ଠ ପ୍ରସଙ୍ଗ ପାଖରୁ ପୁଣି ଅଷ୍ଟମ ପ୍ରସଙ୍ଗ ପର୍ଯ୍ୟନ୍ତ ଇଏ ହେଲା ମଧ୍ୟକାଳୀନ ଓଡ଼ିଆ ସାହିତ୍ୟ। ଠିକ୍ ଅଛି। ଇଏ ହେଲା କ'ଣ ଆଦି ମଧ୍ୟଯୁଗ। ଠିକ୍ ଅଛି। ଆଦି ମଧ୍ୟଯୁଗ କ'ଣ? ଆଦି ମଧ୍ୟଯୁଗ।
ଏବଂ ଇଏ ହେଲା ଉତ୍ତର ମଧ୍ୟ ବା ଉତ୍ତର ରୀତି ଯୁଗ ବା ଉତ୍ତର ମଧ୍ୟ ଯୁଗ ବା ଶେଷ ରୀତି ଯୁଗ ବା ଶେଷ ମଧ୍ୟକାଳୀନ ଯୁଗ ହେଲା ଏଇଟା। ତ ଯାହା ବି ହେଉ, ଇଏ ଦୁଇଟା ହେଲା କ'ଣ ମଧ୍ୟକାଳୀନ ସମୟ। ଠିକ୍ ଅଛି। ପୁଣି ଆପଣମାନଙ୍କୁ ଦେଖେଇଦେବି ଟିକେ ଆଧୁନିକ ସମୟ ସମ୍ପର୍କରେ। ଠିକ୍ ଅଛି। ଆଧୁନିକ ଯୁଗ ଆମର ଫ୍ରେଣ୍ଡସ୍ ଆରମ୍ଭ ହେଉଛି ଅଷ୍ଟମ ପ୍ରସଙ୍ଗ। ଆପଣମାନେ ଦେଖିପାରୁଥିବେ, ଅଷ୍ଟମ ପ୍ରସଙ୍ଗ ପାଖରୁ ଆରମ୍ଭ କରିକି ଆପଣମାନେ ଦେଖିପାରୁଥିବେ, ଟୋଟାଲି ଏତିକି ପର୍ଯ୍ୟନ୍ତ ଆମର ହେଲା କ'ଣ ଫ୍ରେଣ୍ଡସ୍ ଜାଣିଛନ୍ତି? ଆଧୁନିକ ପର୍ଯ୍ୟାୟ। ଠିକ୍ ଅଛି। ଯେତେ କବି ରହିଲେ ଆଧୁନିକ ଯୁଗର, ଯେତେ କବି ରହିଲେ, ଯେତେ କବି XYZ। ଆଧୁନିକ ପୁଣି ଦୁଇ ଭାଗରେ, ଗୋଟେ ହେଲା କ'ଣ ପ୍ରାକ୍ ଆଧୁନିକ, ଠିକ୍ ଅଛି, ସ୍ୱାଧୀନତାର ପୂର୍ବବର୍ତ୍ତୀ ଦେଖିନେବା। ପୁଣି ଉତ୍ତର ଆଧୁନିକ। ଉତ୍ତର ଆଧୁନିକ ଆମେ ଯଦି ଦେଖିବା, ସ୍ୱାଧୀନତାର ପରବର୍ତ୍ତୀ ବା ଉତ୍ତର ସ୍ୱାଧୀନୋତ୍ତର ସାହିତ୍ୟକୁ ଆମେ ଦେଖିବା। ଠିକ୍ ଅଛି। ତ ଯାହା ବି ହେଉ, ଆଧୁନିକ ସାହିତ୍ୟକୁ ଆମେ ଦେଖିବା। ଠିକ୍ ଅଛି। ଆହୁରି ଏଠି ସିକ୍ୱେନ୍ସ ଆପଣ କ'ଣ ପାଇଯିବେ ମୁଁ କହୁଛି ଶୁଣନ୍ତୁ। ଯେମିତିକି ଆମେ ଦେଖନ୍ତୁ, ଆମ ଓଡ଼ିଆ ସାହିତ୍ୟର ଜନ୍ମ କେବେଠୁ ହେଇଛି? ସାରଳା ଯୁଗ ପାଖରୁ। ଆପଣମାନେ ଟିକେ ଚିନ୍ତା କରନ୍ତୁ, ଇଏ ବହିଟାକୁ ଯଦି ଆପଣ ବୁଝି ନିଅନ୍ତି ତ ମନେ ରଖିଥିବେ ଜୀବନ ସାରା କହିଲି ଆପଣଙ୍କର କୌଣସି ଏକ୍ଜାମକୁ ଫଟାକ ସେ ବାହାର କରିକି ପଳେଇଯିବେ। ଠିକ୍ ଅଛି। କାହିଁକିନା ସିକ୍ୱେନ୍ସ ଆପଣ ପାଇଯିବେ ନା, କେଉଁ ଯୁଗର କେଉଁ କବି, କେଉଁ ଯୁଗର କେଉଁ ଲେଖକ, କ'ଣ ସେ ଲେଖିଥିଲେ, ଆପଣଙ୍କର ଧାରଣା ହେଇଯିବ। ବୁଝିଗଲା କଥା? କିଛି କୁହନ୍ତି ଆମର କନଫ୍ୟୁଜ୍ ରୁହେ ଯେ ପ୍ରାଚୀନ ସାହିତ୍ୟ, ମଧ୍ୟଯୁଗୀୟ ସାହିତ୍ୟ। ଭାଇ, କିଛି କନଫ୍ୟୁଜ୍ ରହିବନି। ଆପଣ ଯଦି ଥରେ ଏ ବହିଟାକୁ ଠିକ୍ସେ ପଢ଼ନ୍ତି ବା ଠିକ୍ସେ ଆପଣ ଏଇ ଭିଡ଼ିଓଟାକୁ ବି ଦେଖିନିଅନ୍ତି, ଏ ବହିଟାକୁ ଆପଣ ବୁଝିନେଲେ ବୋଲିକି ଜାଣିବେ। ଠିକ୍ ଅଛି। ଦେଖନ୍ତୁ, 15 ମିନିଟ୍ରୁ ବେଶୀ ମୁଁ ଚଲେଇବିନି। ଆଉ ଯେଉଁଟା ନ ବୁଝିପାରିବେ ଆପଣ କମେଣ୍ଟ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ଯେ ଆମେ ଯେତେବେଳେ ପ୍ରାଚୀନ ସାହିତ୍ୟ କଥା କହିବା, ମୌଖିକ ପ୍ରାକ୍ ସାରଳା ଯୁଗ, ମାନେ ପ୍ରାକ୍ ସାରଳା ଅର୍ଥାତ କ'ଣ? ସାରଳା ଦାସଙ୍କର ଜନ୍ମର ପୂର୍ବବର୍ତ୍ତୀ ଅବସ୍ଥାକୁ ଆମେ ପ୍ରାକ୍ ସାରଳା ଯୁଗ କୁହନ୍ତି। ତେଣୁ ପ୍ରାକ୍ ସାରଳା ଯୁଗ ପାଖରୁ ଆମେ ଆରମ୍ଭ କରିକି, ଠିକ୍ ଅଛି, ପ୍ରାକ୍ ସାରଳା ଯୁଗ ପାଖରୁ ଆମେ ଦେଖନ୍ତି ଯେ ଲୌକିକ ସାହିତ୍ୟ ବା ମୌଖିକ ସାହିତ୍ୟ ବା ଲୋକ ସାହିତ୍ୟ ପାଖରୁ ଦେଖିବା। ପୁଣି ଏଇଟା ହେଲା ପ୍ରାକ୍ ସାରଳା ସାହିତ୍ୟ ଏଇଟା ହେଲା। ତାପରେ ଆମେ ଦେଖିବା କ'ଣ ସାରଳା ସାହିତ୍ୟ ଆସିଗଲା। ଦେଖନ୍ତୁ, ପ୍ରାକ୍ ସାରଳା ଯୁଗରେ ମୁଁ ଆପଣଙ୍କୁ ଟିକେ କହିବାକୁ ଚାହିଁବି ଯେ ପ୍ରଥମେ ପ୍ରାକ୍ ସାରଳା ସାହିତ୍ୟର ଆମେ ଯେତେବେଳେ ଲୋକ ସାହିତ୍ୟ ଫ୍ରେଣ୍ଡସ୍, ଆମେ ଯେଉଁ ନାରୀ ଗୀତ, ପୁରୁଷ ଗୀତ ଯାହା ହେଇଛି, ମୁଁ ତ ଭିଡ଼ିଓ କରିଦେଇଛି, ଆପଣ ଦେଖିନେବେ। ଇଏ ସବୁ ଫ୍ରେଣ୍ଡସ୍ ଗୋଟେ ଗୋଟେ କ'ଣ ଜାଣିଛନ୍ତି? ଇଏ ସବୁ ମୌଖିକ ଜାଣିଛନ୍ତି। ଇଏ ହେଲା ସବୁ କ'ଣ ମୌଖିକ ପର୍ଯ୍ୟାୟ, ମାନେ ଲିଖିତ ସାହିତ୍ୟର ଇଏ ମୌଖିକ ପର୍ଯ୍ୟାୟ ହେଲା। କିନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେତେବେଳେ ଅଭିଲେଖ ଅର୍ଥାତ୍ ରାଜା ମହାରାଜାମାନେ ଯେଉଁ ପଥର ଉପରେ ଲେଖିଲେ, କିଏ କ'ଣ ଲେଖିଥିଲେ, ଏକୁ ସବୁ ପାଇବା କ'ଣ ଏଇ ବହିରେ ବି ହିଁ ଅଛି। କିନ୍ତୁ ଏଇ ଅଭିଲେଖ ଅର୍ଥାତ୍ ରାଜା ମହାରାଜାମାନେ ଯେଉଁ ପଥର ଉପରେ ଲେଖନ୍ତି, ଏଇ ଅଭିଲେଖ ସାହିତ୍ୟ ହେଉଛି କ'ଣ ଆମ ସାହିତ୍ୟର ଆଦି ନିଦର୍ଶନ ବା ଆମ ଓଡ଼ିଆ ସାହିତ୍ୟର ଆଦି ଲିଖିତ ଉପାଦାନ ଆମେ କହିବା କାହାକୁରେ? ଅଭିଲେଖ। ଅର୍ଥାତ୍ ଏଇଟା ସାହିତ୍ୟ ନୁହେଁ, କିନ୍ତୁ ଲେଖା ହେଇଛି ଯେତେବେଳେ ଆମେ ତାକୁ ସାହିତ୍ୟର ସଂଜ୍ଞା ଟିକେ ଦିଅନ୍ତୁ। ବର୍ଣ୍ଣନା ଚାତୁରୀ ତା ଦେହରେ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଓଡ଼ିଆ ସାହିତ୍ୟରେ ବିଧିବଦ୍ଧ ଲିଖିତ ସାହିତ୍ୟକୁ ଆମେ ଯଦି ଯାହାକୁ ଧରନ୍ତି, ସେ ହେଲା ଚର୍ଯ୍ୟା ସାହିତ୍ୟ। ଠିକ୍ ଅଛି। ଚର୍ଯ୍ୟା ଗୀତିକା ଏଇଟା ହେଲା ବୌଦ୍ଧ ଧର୍ମର ଯେଉଁ ସିଦ୍ଧ ସାଧକ 84 ଜଣ ଆପଣ ଜାଣିଥିବେ। ଯେଉଁମାନେ କ୍ଲାସ୍ ଦେଖିନାହାନ୍ତି, ପ୍ଲିଜ୍ ମୁଁ ଆପଣମାନଙ୍କୁ ଦୟା କରିକି ହାତ ଗୋଡ଼ ଯୋଡ଼ିକି କହିବି, ଆପଣମାନେ ଟିକେ ପ୍ଲେ ଲିଷ୍ଟ ଟିକେ ଯାଆନ୍ତୁ, ଓଡ଼ିଆ ସାହିତ୍ୟର ଇତିହାସର ପ୍ଲେ ଲିଷ୍ଟ ଟିକେ ଦେଖନ୍ତୁ, ତେବେ ଯାଇ ଭାଇ ମାଇଣ୍ଡ ସେଟ୍ ହେବ। ଦେଖନ୍ତୁ, 84 ଯେଉଁ ସିଦ୍ଧ ସାଧ୍ୟ ଗଣ ବୌଦ୍ଧ ଧର୍ମର, ଏମାନେ ଆମ ଓଡ଼ିଆ ସାହିତ୍ୟର ମୂଳ ଭିତ୍ତି ସ୍ଥାପନ କରିଛନ୍ତି। ଅର୍ଥାତ୍ ଆମ ଓଡ଼ିଆ ସାହିତ୍ୟର ପ୍ରଥମ ଥର ପାଇଁ ତାଳପତ୍ର ପୋଥିରେ କିଏ କଲ୍ ମାନେ ଯାହା କୁହନ୍ତି ଲେଖନୀ ଧରିକି ଲେଖିଛି, ସେ ହେଲେ ଏଇ 84 ସିଦ୍ଧ ସାଧକ ଗଣ, ଯେଉଁମାନେ ବୌଦ୍ଧ ଧର୍ମର ଲେଖକ ଅଟନ୍ତି। ୟାଙ୍କ ପରେ ଫ୍ରେଣ୍ଡସ୍ ଆମର ଆସି ଆସି ପ୍ରାକ୍ ସାରଳା ଯୁଗରେ, ମାନେ ସାରଳା ଦାସ ଏ ସମୟରେ ଜନ୍ମ ହେଇନାହାନ୍ତି। ବୁଝିନିଅ, ଏ ସମୟରେ ସାରଳା ଦାସ ଜନ୍ମ ହେଇନାହାନ୍ତି। ଠିକ୍ ଅଛି। ସାରଳା ଦାସ ଯେତେବେଳେ ଜନ୍ମ ନ ହେଇଥିଲେ, ତାଙ୍କ ଜନ୍ମ ପୂର୍ବ କଥା ଆମେ ଆଲୋଚନା କରୁଛନ୍ତି ଯେ ସେ ସମୟରେ ଶିଳାଲେଖ ଥିଲା ଆଉ ବୌଦ୍ଧ ଧର୍ମର ସିଦ୍ଧାଚାର୍ଯ୍ୟମାନେ କ'ଣ କରିଥିଲେ ରେ, ତାଙ୍କର ଯେଉଁ ଟୀକା ଗ୍ରନ୍ଥ ବା ଟୀକା ଗ୍ରନ୍ଥ ନିଏ ବା ଯେଉଁ କବିତା ସବୁ ଲେଖିଥିଲେ ବୌଦ୍ଧ ଧର୍ମ ଉପରେ। ତାପରେ ଆମେ ସେଇ ପ୍ରାକ୍ ସାରଳା ସାହିତ୍ୟରେ ଆମେ ଦେଖିବା, ଅର୍ଥାତ୍ ସାରଳା ଦାସ ଏହି ସମୟରେ ଜନ୍ମ ହୋଇନାହାନ୍ତି, ନାଥ ସାହିତ୍ୟ, ଶୈବ ସାହିତ୍ୟ, ଅନ୍ୟାନ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ନାଥ ସାହିତ୍ୟ ଆପଣଙ୍କୁ ଯେତେବେଳେ ପଢ଼ନ୍ତି, UGC NET, SSB କିଛି ବି ପଢ଼ନ୍ତୁ ଆପଣ, ନାଥ ସାହିତ୍ୟରେ ମତ୍ସ୍ୟେନ୍ଦ୍ରନାଥଙ୍କ ବିଷୟରେ, ଗୋରେଖନାଥଙ୍କ ବିଷୟରେ ଆଉ ନାଥ ସାହିତ୍ୟର ପ୍ରମୁଖ ଗ୍ରନ୍ଥ ଶିଶୁବେଦ, ଅମରକୋଷ ଗୀତା ବିଷୟରେ ଆଉ ମତ୍ସ୍ୟେନ୍ଦ୍ର ଗୀତା ବିଷୟରେ ଧାରଣା ମିଳିଗଲା ଯେ ଇଏ ନାଥ ଧର୍ମର ଗ୍ରନ୍ଥ। ନହେଲେ ଆପଣଙ୍କୁ କନଫ୍ୟୁଜ୍ କରିଦେବ ନାଥ ଧର୍ମର ଆଉ ଶୈବ ଧର୍ମର କେଉଁ କେଉଁ ଗ୍ରନ୍ଥ। ଠିକ୍ ଅଛି। ପୁଣି ସେରେ ମୋ ଶୈବ ସାହିତ୍ୟ କଥା କହିବା, ଶୈବ ସାହିତ୍ୟର କଳସା ଚଉତିଶା, ରୁଦ୍ର ସିଦ୍ଧାନୀତି, ସୋମନାଥ ବ୍ରତ କଥା। ୟା ଭିତରେ ୟାକୁ ଯେତେବେଳେ ଆପଣ ପଢ଼ିବେ, ଗୋଟେ ସିକ୍ୱେନ୍ସ ହେଇଗଲା ଭାଇ, ଏଇ ଯୁଗରେ ଏଇ। ଆଉ ଆପଣଙ୍କୁ ଯେତେବେଳେ କହିବେ ଯେ ଏ ସମୟରେ ସାରଳା ଦାସ ମହାଭାରତ ଲେଖି ସାରିଥିଲେ, ମତ୍ସ୍ୟେନ୍ଦ୍ର ଗୀତା ବେଳକୁ, ଶିଶୁବେଦ ବେଳକୁ ସାରଳା ଦାସ ମହାଭାରତ ଲେଖିଦେଇଥିଲେ, ଆପଣ ମାନି କହେ ନା ଭାଇ, ମୁଁ ଓଡ଼ିଆ ସାହିତ୍ୟର ଇତିହାସ ପଢ଼ିଛି, ଏଟା ହେଉଛି ପ୍ରାକ୍ ସାରଳା ସାହିତ୍ୟର। ଲୋକମାନେ ବହୁତ ଆଲୋଚକ ମତ ଦେଇଛନ୍ତି, ମାନେ ଏଟା ସାରଳା ଦାସ ଜନ୍ମ ନ ହୋଇଥିବା ସମୟର ଏଟା ଲେଖାଯାଇଛି। ବୁଝିହେଲେ? ତାପରେ ଫ୍ରେଣ୍ଡସ୍, ଆମର ଆଇଲେ ମାଟିର ମହାକବି ଶୂଦ୍ରମୁନି ସାରଳା ଦାସ। ତାଙ୍କ ଜୀବନ କାଳରେ ଫ୍ରେଣ୍ଡସ୍ ଦେଖନ୍ତୁ, ତାଙ୍କର ଜନ୍ମ, ଏଇଠୁ କ୍ୱେଶ୍ଚନ୍ ସବୁ ଆସିବ। ଜନ୍ମସ୍ଥାନ କେଉଁଠି ଥିଲା, ବଂଶ ପରିଚୟ, ବାଲ୍ୟ ଶିକ୍ଷା, ପାରିବାରିକ ଜୀବନ, ଜାତି ସ୍ମରତା, କବିତ୍ୱ ସ୍ଫୂର୍ତ୍ତି, ଶୂଦ୍ରମୁନି କବିଙ୍କ ପାଣ୍ଡିତ୍ୟ, କବିଙ୍କ ଧର୍ମମତ, ଏ ଯାହା ସବୁ ରହିଲା ୟା ବିଷୟରେ ଆସିବ। ଏବଂ ତାଙ୍କ ଜୀବନ କାଳରେ ଚାରିଗୋଟି ଯେଉଁ ବଡ଼ କୃତି ଲେଖିଥିଲେ, ସାରଳା ମହାଭାରତ ଲେଖିଥିଲେ, ବିଲଙ୍କା ରାମାୟଣ ଲେଖିଥିଲେ। ଠିକ୍ ଅଛି, ସାରଳା ମହାଭାରତ, ବିଲଙ୍କା ରାମାୟଣ, ଦେବୀ ଭାଗବତ ବା ଚଣ୍ଡୀ ପୁରାଣ ସିଏ ଲେଖିଥିଲେ, ଆଉ ଲକ୍ଷ୍ମୀନାରାୟଣ ବଚନିକା ସେ ଲେଖିଥିଲେ। କ'ଣ କ'ଣ ଲେଖିଥିଲେ ଆପଣ ଦେଖିଲେ? ବିଲଙ୍କା ରାମାୟଣ, ମହାଭାରତ, ଚଣ୍ଡୀ ପୁରାଣ, ଲକ୍ଷ୍ମୀନାରାୟଣ ବଚନିକା, ଇଏ ଚାରିଟାରେ ଆପଣ ସିକ୍ୱେନ୍ସ ପାଇଲେ। ଏବଂ ତା ଭିତରେ ମହାଭାରତ କେତେ ଖଣ୍ଡ, କେମିତି, ମୌଳିକତା କ'ଣ, ସାମାଜିକ ଚିତ୍ର କ'ଣ ଥିଲା, କେଉଁ ପର୍ବର କ'ଣ ଅଛି, ୟାକୁ ସବୁ ଆପଣ ପଢ଼ିଲେ ଜାଣିବେ। ମୁଁ ସବୁ କିଛି ଏ ଗୋଟିଏ ଏଥିରେ କ'ଣ ହେବନି, ସବୁ କିଛି ବର୍ଣ୍ଣନା କରିବେନି, କିନ୍ତୁ ଗୋଟେ ସିକ୍ୱେନ୍ସ ଅନୁସାରେ ଜାଣିନେବେ ଯେ ଏହି ସମୟରେ ଇଏ ଏଇଆ ହେଇଛି। ସାରଳା ଦାସ ଦେଖନ୍ତୁ, ସାରଳା ଦାସ ଯେତେବେଳେ ଚାଲିଯିବେ ବା ତାଙ୍କ ପରବର୍ତ୍ତୀ ଅବସ୍ଥାରେ ଆସି କିଏରେ ପଞ୍ଚସଖା ଯୁଗ। ପଞ୍ଚସଖା ଆଉ ଚୈତନ୍ୟଙ୍କ କଥା ଆମେ ଦେଖିତେ ପାଇ। ସେ ପଞ୍ଚସଖା କିଏ କିଏ ରହି? ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ ଇତ୍ୟାଦି ସବୁ ଏଇ ପାଞ୍ଚ ଜଣ ରହିଲେ। ୟାଙ୍କ ବ୍ୟତୀତ ତାଙ୍କ ସମସାମୟିକ କାଳୀନ ଅନେକ କବି ରହି। ଠିକ୍ ଅଛି, ଅନେକ କବି ରହି, କେବଳ ନୁହେଁ, ପଞ୍ଚସଖା କାଳୀନ ଅନେକ କବି ଅଛନ୍ତି, ଆମେ ତାକୁ ଦେଖିବା। ଏଟାକୁ ପୁରାଣ ସାହିତ୍ୟର ଯୁଗ ମଧ୍ୟ କୁହାଯାଏ। ଠିକ୍ ଅଛି, ତେଣୁ ଆମେ ଏଇଆ ବୁଝିଲେ କି ଏ ସମୟରେ କ'ଣ ହେଲା ନା ଏଇଟା ଆମର ଆସିକି ପହଞ୍ଚିଗଲେ କ'ଣ ପ୍ରାଚୀନ ସାହିତ୍ୟ ଖତମ। ଏଇଠୁ ଆରମ୍ଭ ହେଲା ମଧ୍ୟକାଳୀନ ସମୟ ବା ଆଦି ମଧ୍ୟଯୁଗର ଆରମ୍ଭ ହେଲା। ଠିକ୍ ଅଛି, ଏହି ସମୟରେ ଆମେ କ'ଣ ନା ପଞ୍ଚସଖା ଯୁଗ ଏବଂ ସାହିତ୍ୟିକ ଯେଉଁ ସବୁ ରହିଲେ ତାଙ୍କୁ ସବୁ ଆମେ ଦେଖିତେ ପାଇବା। ସିଏ ଯେତେବେଳେ ଚାଲିଯିବେ, ମାନେ ପଞ୍ଚସଖା ଯେତେବେଳେ ଚାଲିଯିବେ, ପୁରାଣ ସାହିତ୍ୟ ଯୁଗ ଟିକେ ଚାଲିଯିବ, ମାନେ ମଧ୍ୟଯୁଗର ଯେତେବେଳେ ମଧ୍ୟ ସମୟ ଆସିଯିବ, ତାପରେ ରୀତି ସାହିତ୍ୟ ଆରମ୍ଭ ହେବ। ଅର୍ଥାତ୍ ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, କବି ସୂର୍ଯ୍ୟ ବଳଦେବ ରଥ, ଯେତିକି ସବୁ ସଂସ୍କୃତ ଆଳଙ୍କାରିକ ଗ୍ରନ୍ଥ ଉପରେକୁ ନେଇକି ଓଡ଼ିଆ ସାହିତ୍ୟରେ ଯେଉଁ ସବୁ ସାହିତ୍ୟ ରଚନା କରାଯାଇଥିବ ସିଏ ଏହି ସମୟରେ। ଠିକ୍ ଅଛି, ତାପରେ ଫ୍ରେଣ୍ଡସ୍ ଆମେ ଦେଖିବା ଆଧୁନିକ ଯୁଗ। ଇଂରେଜମାନେ ଆସିଲେ, କିଭଳି ଭାବରେ ଶାସନ କଲେ, ତାଙ୍କ ଶିକ୍ଷା ବ୍ୟବସ୍ଥାକୁ ଆମ ଓଡ଼ିଶାରେ ପ୍ରଚାର କଲେ ଏବଂ ଆମର ଯେଉଁ ଓଡ଼ିଆ ଲୋକମାନେ ଥିଲେ ତାଙ୍କ ସାହିତ୍ୟ ପ୍ରତି ଆଗ୍ରହ କଲେ ଏବଂ କ'ଣ ସେ ଶିକ୍ଷାନୀତି ଥିଲା ଯାହାଦ୍ୱାରା କି ଆମେ କ'ଣ କରୁଥିଲେ ବା କ'ଣ ସବୁ ରିଜନ୍ ଥିଲା ଯଦ୍ୱାରା କି ଆମେ ସେ ଇଂରାଜୀ ଭାଷା ପଢ଼ିଲେ, ତାଙ୍କ ଶିକ୍ଷା ପଦ୍ଧତିକି ଆପଣେଇଲେ, ସେସବୁ ରିଜନ୍କୁ ବି ମଧ୍ୟ ଆପଣ ବା ସେସବୁ କାରଣକୁ ଆପଣ ଏଇଠି ସବୁ ପାଇଗଲେ। ଠିକ୍ ଅଛି, ତାପରେ ଆମେ ରାଧାନାଥଙ୍କ କତିରୁ ଆମେ ଆରମ୍ଭ କରିବା। ଆଧୁନିକ ସାହିତ୍ୟର ଯିଏ ମୂଳ ସ୍ରଷ୍ଟା ବା ନବଚେତନା ସାହିତ୍ୟ ଆମେ ଯାହାକୁ କହିବା, ମୂଳ ନୂଆ ଗୋଟେ ଚେତନା ଦେଉଛନ୍ତି ବା ତାକୁ ନବଚେତନା କୁହାଯାଏ। ସେ ନବଚେତନାର ସାହିତ୍ୟକୁ ଆମେ କ'ଣ କହିବା? ଇଏ ଆଧୁନିକ ଯୁଗର ନବଚେତନା ପ୍ରାକ୍ ସ୍ୱାଧୀନତା କାଳୀନ, ମାନେ ସ୍ୱାଧୀନତା ହେଇଥିଲାନି, ବୁଝିଗଲା? ଯେମିତି ପ୍ରାକ୍ ସାରଳା, ସେ ପ୍ରାକ୍ ସ୍ୱାଧୀନତା କାଳୀନ, ଅର୍ଥାତ୍ ଦେଶ ସ୍ୱାଧୀନ ହେଇନଥିଲା। ଏ ସମୟରେ କିଏ କିଏ? ରାଧାନାଥ, ଫକୀରମୋହନ, ଗଙ୍ଗାଧର, ବୁଝିଗଲା କଥା, ମଧୁସୂଦନ ସବୁ ବାହାରି ଏବଂ ସିଏ ସବୁ କ'ଣ କରିବେ ନା କାବ୍ୟ କବିତା ଲେଖିବେ। ତାଙ୍କ ବ୍ୟତୀତ ଗୌରୀଶଙ୍କର ରାୟ ଆଉ ସବୁ କିଏରେ? 1866ରେ କ'ଣ ହେଇଥିଲା ଆପଣମାନେ କହିପାରିବେ? 1866ରେ, ଠିକ୍ ଅଛି, କ'ଣ ଗୋଟେ ସ୍ଥାପନ ହେଇଥିଲା, କିଏ କରିଥିଲେ, ଆପଣମାନେ ତାକୁ ଟିକେ ମୋତେ କହିବେ। ଠିକ୍ ଅଛି, ତ ଯାହା ବି ହଉ, ନବଚେତନାର ସାହିତ୍ୟ ବାହାରିଲା ରାଧାନାଥ, ଯେଉଁ ତିନି ଜଣ ରାଧାନାଥ, ଫକୀରମୋହନ, ତାପରେ ଆମେ ଦେଖିବା କ'ଣ ମଧୁସୂଦନ, ତାପରେ ଗଙ୍ଗାଧର, ଏମିତି ଅନେକ କବିଙ୍କୁ ଆମେ ୟାରି ସମୟରେ ଆମେ ଦେଖିତେ ପାଇବା। ଠିକ୍ ଅଛି, ତାପରେ ସତ୍ୟବାଦୀ ଯୁଗ ଆସିବ। ଏଠି ମଧ୍ୟ ଆମେ ପଞ୍ଚସଖା ଦେଖିତେ ପାଇବା, ଗୋପବନ୍ଧୁଙ୍କର ଗୋଷ୍ଠୀ, ସତ୍ୟବାଦୀ ଯେଉଁ ଗୋପବନ୍ଧୁ ଦାସ ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ସମାଜର ନ୍ୟୁଜ୍ ପେପର, ଆଉ ତା ସହିତ ତାଙ୍କର ଯେଉଁ ପଞ୍ଚସଖା ଥିଲେ, ପାଞ୍ଚ ଜଣ ସଖା ଥିଲେ। ଆମ ଓଡ଼ିଆ ସାହିତ୍ୟରେ ଦୁଇଟା ପଞ୍ଚସଖା, ଗୋଟେ ହେଲା କ'ଣ ଚୈତନ୍ୟଙ୍କ ସହିତ ପଞ୍ଚସଖା, ଗୋଟେ ଗୋପବନ୍ଧୁଙ୍କ ସହିତ ପଞ୍ଚସଖା। ତାପରେ ଆମେ ସବୁଜ ସାହିତ୍ୟ ଫ୍ରେଣ୍ଡସ୍ ଦେଖିବା ଏବଂ ତାଙ୍କ ଲେଖକ ଗଣକୁ ପାଇବା, କ'ଣ କ'ଣ ଲେଖକ କ'ଣ କ'ଣ ଲେଖିଥିଲେ ତାକୁ ଯେତେବେଳେ ଦେଖିବା ଫ୍ରେଣ୍ଡସ୍, ଆପଣ କୁହନ୍ତୁ, ଆପଣଙ୍କର ତ ସବୁ ବିଷୟରେ ଧାରଣା ହେଇଯିବ କି ନାହିଁ? ଆପଣ UGC ଦିଅନ୍ତୁ, ନେଟ୍ ଦିଅନ୍ତୁ, କେଉଁ ଏକ୍ଜାମ୍ ଆପଣଙ୍କୁ ଡରିବ ଚାଲନ୍ତୁନି, କେଉଁ ଏକ୍ଜାମ୍। ତାପରେ ସେଭଳି ପ୍ରଗତିବାଦୀ ସାହିତ୍ୟର ଭାଇ ଯିଏ ଯାହା ଲେଖିଲା, ସେ ଗଳ୍ପ ଲେଖୁ, ନାଟକ ଲେଖୁ, ଉପନ୍ୟାସ ଲେଖୁ, ସବୁ କିଛି ୟାର ଦ୍ୱାରା ଆପଣ ପାଇଗଲେ କି ନାହିଁ? ଠିକ୍ ଅଛି, ତାପରେ ପ୍ରବନ୍ଧ ଦେଖନ୍ତୁ, ଶିଶୁ ସାହିତ୍ୟ ଦେଖନ୍ତୁ, ଯାହା ବି ଦେଖନ୍ତୁ, ସ୍ୱାଧୀନୋତ୍ତର ସାହିତ୍ୟ UGC ନେଟ୍ରୁ ସ୍ୱାଧୀନୋତ୍ତର ସାହିତ୍ୟ ହେଉଛି। ଆପଣ ଦେଖନ୍ତୁ, ଯେତେବେଳେ ସ୍ୱାଧୀନତା ସାହିତ୍ୟର ପଦ୍ୟ ଗଦ୍ୟକୁ ଆମେ ଆଲୋଚନା କରିବା, ସେ ପ୍ରବନ୍ଧ, ନାଟକ, ଗଳ୍ପ, ସବୁ ଉପନ୍ୟାସ ଆଉ ଆଲୋଚନା ସାହିତ୍ୟ, ସମାଲୋଚନା ସାହିତ୍ୟ ଇତ୍ୟାଦି ସବୁକୁ ଯେତେବେଳେ ଦେଖିନେବା, ୟା ଦ୍ୱାରା ସିକ୍ୱେନ୍ସ ଅନୁସାରେ ଫ୍ରେଣ୍ଡସ୍ ସବୁ ଦେଇଛି, ଆପଣ ଚିନ୍ତା କରନ୍ତୁ। ତାପରେ ଆପଣ କହୁଛନ୍ତି କ'ଣ ନା UGC net ହେବନି, କ'ଣ ପାଇଁ ହେବନି? ଚାଲନ୍ତୁନି ଫ୍ରେଣ୍ଡସ୍, ଆପଣ କହିବେ ଭିତରୁ ପକାଉଛି। ଭାଇରେ, ସେ ଭିତରୁ ପକାଉ ଉପରେ ପକାଉ, ବେସିକ୍ ତ ଏଇଆ ନା। ଆପଣ ଯେତେବେଳେ କବି ଜାଣିନେଲେ, ତାଙ୍କ ଲେଖା କ'ଣ ସବୁ ଜାଣିନେଲେ, ନେକ୍ସଟ ଟାଇମ୍ ଆପଣ ନିଜେ କୁହନ୍ତୁ, ଆଉ UGC net ପାଇଁ ଆପଣଙ୍କର କିଛି ଡାଉଟ୍ ରହିବ? କିଛି ରହିବନି, କିଛି ରହିବନି ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ କେବଳ ଗୋଟିଏ କଥା କହିବାକୁ ଚାହିଁବି ଫ୍ରେଣ୍ଡସ୍, ଆପଣ ଯଦି ଟୋଟାଲି ଓଡ଼ିଆ ସାହିତ୍ୟର ଇତିହାସକୁ ପଢ଼ିବା ପାଇଁ ଚାହୁଁଛନ୍ତି, ମୋରି ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଲାଇନ୍ ବାଇ ଲାଇନ୍ ଭାଇ ମୁଁ ଏକ୍ସପ୍ଲେନ୍ କରିଛି, ଆପଣ ପ୍ଲେ ଲିଷ୍ଟକି ଯାଆନ୍ତୁ, ଦେଖନ୍ତୁ।
ଠିକ୍ ଅଛି। ଯଦି ଆପଣ ନ ବୁଝିପାରିଲେ ମୋତେ କମେଣ୍ଟ କରନ୍ତୁ, ମୁଁ ତାରି ଉପରେ ଭିଡ଼ିଓ କରୁଛି, ତାରି ଉପରେ ଯେଉଁଟା ନ ବୁଝିପାରିଲେ ଆପଣ। ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କୁ କହୁଛି, ଓଡ଼ିଆ ସାହିତ୍ୟର ଇତିହାସକୁ ମୁଁ ପୁଣି ଥରେ କ'ଣ UGC NET CPT ପାଇଁ ପୁରା ଭଲସେ ଏକ୍ସପ୍ଲେନ୍ କରିବି। ଯେଉଁଟା ମେନ୍ ମେନ୍ ପଏଣ୍ଟ ଆପଣଙ୍କୁ ଡାକିଦେବି, ଡାଇରେକ୍ଟ ସର୍ଟକଟ୍ ନୋଟ୍ ଆପଣମାନଙ୍କର ହେଇଯିବ। ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍।